ତ ପିଲାମାନେ, ଆମେ ଆଜି ଦେଖିବା +3 third semester ethics and ଭାଲ୍ୟୁଜ୍ର ଏକ ସିଲେକ୍ଟେଡ୍ କୋଶ୍ଚିନ୍, ଯାହାକି ଆପଣଙ୍କର ପରୀକ୍ଷାରେ 100% ଆସିବ। ତେଣୁକରି ଏ ଭିଡ଼ିଓଟିକୁ ଧ୍ୟାନ ଦିଅନ୍ତୁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏ ଯେଉଁ କୋଶ୍ଚିନ୍ଟା କ'ଣ ଅଛି ନା, ଆସକ୍ତିର ଅର୍ଥ କ'ଣ, ଏହାର କାରଣ ଆଲୋଚନା କର। ମାନେ "What do you mean by addiction?" ଅର୍ଥାତ୍ ଆସକ୍ତି କହିଲେ ତୁମେ କ'ଣ ବୁଝ? Discuss its causes of drug addiction. ମାନେ ଏହାର ଆମେ କାରଣ ଆଲୋଚନା କରିବା। ତ ଏଇ କୋଶ୍ଚିନ୍ ପରୀକ୍ଷାରେ ଆଉ କେମିତି ଆସିପାରିବ? ଆସିପାରିବ କି ନିଶା ଦ୍ରବ୍ୟ ଓ ମାଦକ ଦ୍ରବ୍ୟ ପ୍ରତି ଆସକ୍ତି କ'ଣ, ଏଗୁଡ଼ିକର କାରଣ ହେଲା। ଆଉ କେମିତି ଆସିପାରିବ କି ଭାରତରେ ନିଶା ଦ୍ରବ୍ୟ ଏବଂ ମାଦକ ଦ୍ରବ୍ୟ ପ୍ରତି ଆସକ୍ତି ସମ୍ବନ୍ଧୀୟ ଏକ ସାଧାରଣ ବିଶ୍ୱାସ ରହିଆସିଛି, ସେଗୁଡ଼ିକ ବ୍ୟାଖ୍ୟା କର। ଓକେ, ତେଣୁକରି ଏ ରିଲେଟେଡ୍ ପ୍ରଶ୍ନ ଆସିବ। ଏ ଯେଉଁ ଆସକ୍ତି ରିଲେଟେଡ୍, ଆସକ୍ତିର କାରଣ କ'ଣ, ଆସକ୍ତି ସମ୍ବନ୍ଧୀୟ ଲୋକମାନଙ୍କର ଧାରଣା ବା ବିଶ୍ୱାସ କ'ଣ କ'ଣ ରହିଆସିଛି, କି ଗୋଟେ ଲୋକ ଏ ଯେଉଁ ମଦ, ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ବ୍ୟବହାର କରି କେଉଁପରି ଭାବରେ ସେ ଆଡ଼ିକ୍ସନରେ ତାର ବଶବର୍ତ୍ତୀ ହୋଇଯାଏ। ତେଣୁକରି ସେଇ ପ୍ରଶ୍ନ ଆମେ ଆଜି ଆଲୋଚନା କରିବା। ତ ଗୋଟେ ଜୀବତାତ୍ତ୍ୱିକ ହେଉ କିମ୍ବା ବ୍ୟକ୍ତିଗତ ମନସ୍ତାତ୍ତ୍ୱିକ କାରଣ ହେଉ କିମ୍ବା ମାନସିକ ବିକାର ହେଉ କିମ୍ବା ଶାରୀରିକ ଗୋଟେ କାର୍ଯ୍ୟକ୍ଷମ ଦୃଷ୍ଟିରୁ ହେଉ, ତ ଯେକୌଣସି ଭାବରେ ଗୋଟେ ବ୍ୟକ୍ତି କ'ଣ ହୁଏ, ଧୀରେ ଧୀରେ କ'ଣ ହୁଏ ନା ଆସକ୍ତିରେ ବଶୀଭୂତ ହୋଇଥାଏ। ନିଶା ଦ୍ରବ୍ୟ ବ୍ୟବହାର କରିବାରେ ଆସକ୍ତିରେ ବଶୀଭୂତ ହୋଇଥାଏ। ତେଣୁକରି ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ମଧ୍ୟ ବୁଝାଇ କହିଦେବି, କାହିଁକିନା ଏଇ ଆଡ଼ିକ୍ସନ୍ ଲେଖିବା କିଛି କଷ୍ଟ କଥା ନୁହେଁ କି କିଛି ସହଜ କଥା ନୁହେଁ। କାହିଁକିନା ଆପଣ ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି, ଗୋଟେ ଫର୍ମାଟ୍ ପାଇଯିବେ ପରୀକ୍ଷାରେ କ'ଣ କ'ଣ ଲେଖିବେ ଏବଂ ଆପଣ କଜେସରେ କେଉଁ କେଉଁ କାରଣ ଗୁଡ଼ିକ ଆପଣ ବ୍ୟାଖ୍ୟା କରିବେ। ତେଣୁକରି ଧ୍ୟାନ ଦିଅନ୍ତୁ, ଆପଣ ବୁଝାଇ କହିଦେବି। ଓକେ, ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆସକ୍ତି କହିଲେ କ'ଣ ବୁଝିବା ହେଲା, ତାପରେ କାରଣ ଆଲୋଚନା କରିବା। ତ ଏ କୋଶ୍ଚିନ୍ ବିଭିନ୍ନ ପ୍ରକାର ଡିଫରେଣ୍ଟ ଷ୍ଟାଇଲ୍ ଆସିବ। ତେଣୁ ଆପଣ ଧ୍ୟାନ ଦିଅନ୍ତୁ, ଯେଉଁଠି ଆସକ୍ତି କଥା କହିବ ଏବଂ ଏହାର କାରଣ ରିଲେଟେଡ୍ କହୁଥିବ, ତ ଆପଣ ଏ ପରୀକ୍ଷାରେ ଏଇ ପ୍ରଶ୍ନର ଆନ୍ସର ଥୋଇକି ଆସିବେ। ଓକେ, କ୍ଲିୟର ତ? ବୁଝିଲେ? ମୁଁ ଆପଣଙ୍କୁ ବୁଝେଇଦେବି କି ଏ କୋଶ୍ଚିନ୍ ପାଠକୁ ବହୁତ ସହଜ ଅଛି। ଓକେ, ଦେଖିବା। କହିଲା, ଯେତେବେଳେ ମାଦକ ଦ୍ରବ୍ୟ ବ୍ୟବହାର ଦ୍ୱାରା ବ୍ୟକ୍ତିର କାର୍ଯ୍ୟକାରିତା କ୍ଷତିଗ୍ରସ୍ତ ହୋଇଥାଏ, ସେତେବେଳେ ଏହାକୁ ରାସାୟନିକ ମାଦକ ଦ୍ରବ୍ୟର ଅପବ୍ୟବହାର ବୋଲି କୁହାଯାଏ। ଏ ଯେଉଁ ରାସାୟନିକ ମାଦକ ଦ୍ରବ୍ୟର ବାରମ୍ବାର ବ୍ୟବହାର, ଅପବ୍ୟବହାର ଦ୍ୱାରା କ'ଣ ହୁଏ ନା ଗୋଟିଏ ବ୍ୟକ୍ତି କ'ଣ ହୁଏ ନା ଗୋଟେ ଆଡ଼ିକ୍ସନରେ ପାଲଟିଯାଏ। ମାନେ ନିଶା ଦ୍ରବ୍ୟ ବ୍ୟବହାର କରିବାରେ ସେ ଆସକ୍ତିରେ ପାଲଟିଯାଏ। ଏହିପରି ଅପବ୍ୟବହାର ଆସକ୍ତି ଆଡ଼କୁ ଗତି କରିଥାଏ, ସେ କଥା କହିଲା। ଏଇ ଯେଉଁ ଅପବ୍ୟବହାରଟା କ'ଣ ହୁଏ, ବାରମ୍ବାର ଅବିରତ ଭାବେ ବ୍ୟବହାର କରିବା ନିଶା ଦ୍ରବ୍ୟ ଗୁଡ଼ିକ କ'ଣ ହୁଏ ନା ଗୋଟେ ଆଡ଼ିକ୍ସନ୍ ହୋଇଯାଏ। କଥା କ୍ଲିୟର ତ ପିଲାମାନେ? ଓକେ, ଅର୍ଥାତ୍ କ'ଣ ନା ନିଶା ଦ୍ରବ୍ୟ ବିନା ସେବନରେ ସ୍ୱାଭାବିକ ଜୀବନଯାପନ କରିବାରେ ବ୍ୟକ୍ତିର ଅସାମର୍ଥ୍ୟ ପ୍ରକାଶ ପାଏ। ତ ଗୋଟେ ମାନେ ବଢ଼ିଆ କଥା କହିଲା କି ଏ ଯେଉଁ ନିଶା ଦ୍ରବ୍ୟ ବାରମ୍ବାର ବ୍ୟବହାର କରିବା ଦ୍ୱାରା କ'ଣ ହୁଏ ନା ଏ ଯେଉଁ ନିଶା ଦ୍ରବ୍ୟ ବିନା ଜଣେ ଯେଉଁ ବାରମ୍ବାର ବ୍ୟବହାର କରୁଛି, ସେ କ'ଣ ହେବ ନା ସେ ଆସକ୍ତିରେ ବଶୀଭୂତ ହୋଇଯିବ। ମାନେ ସେ ବିନା ନିଶାରେ ସେ କୌଣସି ପ୍ରକାର ଜୀବନଯାପନ, ସାଧାରଣ ଜୀବନଯାପନ ଶୈଳୀ ସେ ବଞ୍ଚିପାରିବ ନାହିଁ। ଗୋଟେ କଥା କହିବାକୁ ଗଲେ ହେଲା, ଅଧିକରୁ ଅଧିକ ନିଶା ଦ୍ରବ୍ୟ ଉପରେ ତାର ନିର୍ଭରଶୀଳତା ବଢ଼ିଯାଏ। ନିର୍ଭରଶୀଳତା କହିଲେ ସେମାନେ କଣ୍ଟ୍ରୋଲ କରିପାରେ ନା, ସବୁଦିନ ସେ ନିଶା ଦ୍ରବ୍ୟ ବ୍ୟବହାର କରିବାକୁ ପଛାଇବ ନାହିଁ। କ୍ରମଶଃ ସେ ଅଧିକ ମାତ୍ରାରେ ଓ ବାରମ୍ବାର ନିଶା ଦ୍ରବ୍ୟ ଉପରେ ମାନସିକ ଓ ଶାରୀରିକ ନିର୍ଭରଶୀଳତା ହେଉଛି ନିଶାଶକ୍ତି। ଓକେ, ବା ନିଶା ଆସକ୍ତି। ତାପରେ କ'ଣ ନା ଆସକ୍ତି ହେଉଛି ଏକ ଅବସ୍ଥା, ଏ ଏମିତି ଗୋଟେ ପୋଜିସନ୍, ଓକେ, ଯାହାଦ୍ୱାରା କ'ଣ ନା ବ୍ୟକ୍ତି ନିଶା ଦ୍ରବ୍ୟ ସଦାସର୍ବଦା ସେବନ ନ କଲେ ଚଳିପାରେ ନାହିଁ। କଥା କ୍ଲିୟର ତ? ତେଣୁ ଆସକ୍ତି ଗୋଟେ କ'ଣ, ଗୋଟେ ଆଡ଼ିକ୍ସନ୍ ପିଲା। ତାର ଅର୍ଥ କ'ଣ? ଆଡ଼ିକ୍ସନ୍ ଗୋଟେ ବଶୀଭୂତ ହେଇଯିବା। ମାନେ ଆମେ ନିଶା ଦ୍ରବ୍ୟକୁ ଏତେ ମାତ୍ରାରେ ଭଲ ପାଇବା, ନିଶା ଦ୍ରବ୍ୟ ପ୍ରତି ଏତେ ଅଧିକ ମାତ୍ରାରେ ବ୍ୟବହାର କରିବା ଯେ ଗୋଟେ ଦିନ ସେ ବଞ୍ଚିପାରିବ ନାହିଁ। ତାର ସାଧାରଣ ଜୀବନଯାପନ ଶୈଳୀରେ ମଧ୍ୟ ସେ କ'ଣ କରିବ ନା ନିଶା ବିନା ସିଏ କୌଣସି ପ୍ରକାର ସ୍ୱାଭାବିକ ଜୀବନଯାପନ ମଧ୍ୟ କରିପାରିବ ନାହିଁ। କଥା କ୍ଲିୟର ତ? ତାପରେ ଶେଷରେ ସେ ନିଶାଦ୍ରବ୍ୟ ଉପରୁ ନିଜର ନିୟନ୍ତ୍ରଣ, ତାର କଣ୍ଟ୍ରୋଲ ରହିବ ନାହିଁ, ସେ କଣ୍ଟ୍ରୋଲ ହରାଇ ବସିବ। ଓକେ, ଶେଷରେ କ'ଣ ହେବ ନା ଯେଉଁ ନିଶାଦ୍ରବ୍ୟ ଉପରୁ ନିଜର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ହରାଏ ଏବଂ ନିରନ୍ତର, ମାନେ ସବୁଦିନ ସେ ନିରନ୍ତର ଭାବରେ ସେ ନିଶାଗ୍ରସ୍ତ ଅବସ୍ଥାରେ ରୁହେ। କଥା କ୍ଲିୟର ତ ପିଲାମାନେ? ଦେଖିବା ତାର କଜେସ୍ କ'ଣ କହିଲା, ତା କାରଣ କ'ଣ ଦେଖିବା। ନିଶା ଶକ୍ତିର କାରଣ, ଏ ନିଶାର ଆସକ୍ତି, ନିଶାରେ ବଶୀଭୂତ କାହିଁ ଜଣେ ଗୋଟେ ବ୍ୟକ୍ତି ହୁଏ, ତାର କଜେସ୍ ଦେଖିବା। କହିଲା, ଏହାର ଅନେକ କାରଣ ରହିଛି, ନିମ୍ନରେ କେତେକ କାରଣ ଆଲୋଚନା କରାଗଲା, ସେଗୁଡ଼ିକ ହେଲା କ'ଣ କ'ଣ। ତ ପିଲାମାନେ, କାରଣ ଆଲୋଚନା କରିବା ପୂର୍ବରୁ ଆପଣ ଗୋଟେ କଥା କହି ରଖୁଛି, ଆମେ +3ର ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ବହୁତ କ୍ଲାସ୍ କରୁଛେ। ଯେଉଁମାନେ ଦେଖିନାହାନ୍ତି ସେମାନେ କ'ଣ କରିବେ ନା ପ୍ଲେ ଲିଷ୍ଟ ଚେକ୍ କରିବେ। ପ୍ଲେ ଲିଷ୍ଟ ଚେକ୍ କଲେ ଆପଣ ସବୁ ପ୍ରକାର ଭିଡ଼ିଓ ପାଇଯିବେ। ଓକେ, ସମସ୍ତଙ୍କୁ ଗୋଟେ ନିବେଦନ, ଆପଣ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ତା ଦେଖିବା କ'ଣ କହିଲା, ଜୀବତାତ୍ତ୍ୱିକ କାରଣ। ଏଇଟା ବଢ଼ିଆ ଅର୍ଥ। ଆପଣ ଯଦି ସର୍ଟ କୋଶ୍ଚିନ୍ ପଢ଼ିବେ, ଆପଣ ମଧ୍ୟ ଆରାମସେ ଲେଖି ଆସିପାରିବେ କି ଯେଉଁ ଜୀବତାତ୍ତ୍ୱିକ କାରଣ କହିଲେ କ'ଣ ବୁଝିବା। ମାନେ ଯେଉଁ କଥା କୁହନ୍ତିନି କି ଆଙ୍କ ପରିବାରରେ ସେଇଆ ଥିଲା, ଇଏ ହେଲା ସେଇଆ, ଯେଉଁଟା ଆମେ ଜିନ୍ କହୁଛେ, ସେଇ କଥା ହେଲା ଜୀବତାତ୍ତ୍ୱିକ କାରଣ। ଦେଖାଯାଇଛି ଯେ ଯଦି ଉଭୟ ପିତାମାତା ମାଦକ ଦ୍ରବ୍ୟ ସେବନ କରନ୍ତି, ତେବେ ସେମାନଙ୍କର ପିଲାମାନେ ବା ସନ୍ତାନ ସନ୍ତତିମାନେ ନିଶାଦ୍ରବ୍ୟ ସେବନ କରିବାରେ ଅଧିକ ସମ୍ଭାବନା ରହିଥାଏ। କଥା କ୍ଲିୟର ତ? ମାନେ କୁହାଯାଏନି କି ଯଦି ତାଙ୍କ ପିତା, ତାଙ୍କ ଘର ପରିବାର କି ଯଦି ଗୋଟେ ମଦ ଦ୍ରବ୍ୟ, ମାଦକ ଦ୍ରବ୍ୟ ନିଶା ସେବନ କରୁଥିବ, ଦେନ୍ ସେ ପିଲାଟା ହେଲା ସେଇଆ। ଏଇଟା ଗୋଟେ କାରଣ ହେଇପାରେ। ଆଉ କ'ଣ ହେଇପାରିବ ନା ବ୍ୟକ୍ତିଗତ ବା ମନସ୍ତାତ୍ତ୍ୱିକ କାରଣ। ଦେଖିବା ତାର ପର୍ସନାଲିଟି ବା ତାର ନିଜସ୍ୱ ସାଇକୋଲୋଜି କ'ଣ ଦେଖିବା ନା ବ୍ୟକ୍ତିଗତ ସମସ୍ୟା ଯୋଗୁଁ ଜଣେ ବ୍ୟକ୍ତି ନିଶାସକ୍ତ ହୋଇପଡ଼େ। ନିଜକୁ ଅସୁରକ୍ଷିତ ମନେ କଲେ ବା ହତାଶ ଭାବ ଯୋଗୁଁ ବ୍ୟକ୍ତି ନିଶା ଦ୍ରବ୍ୟ ସେବନ କରେ ଏବଂ କ୍ରମଶଃ ସେ ନିଶାସକ୍ତ ହୋଇପଡ଼େ। ସେପରି ମାନସିକ ଭୟ ଏବଂ ସଂଘର୍ଷରେ ମୁକ୍ତ ନିମନ୍ତେ ମାଦକ ଦ୍ରବ୍ୟ ସେବନ କରେ। କୌଣସି ପ୍ରକାର ମାନସିକ ଚାପ, ମାନସିକ ଭୟରୁ ସେ ନିବୃତ୍ତି ପାଇବା ପାଇଁ କ'ଣ ଭାବିବ କି ମୋର ନିଶା ଦ୍ରବ୍ୟ ବ୍ୟବହାର ମୁଁ କରିବି। ତାପରେ କ'ଣ କହିଲା ଏଠି? କହିଲା କି ମାନସିକ ବିକାର। ଦେଖାଯାଏ ଯେ ମାଦକ ଦ୍ରବ୍ୟ ବ୍ୟବହାର କରୁଥିବା ଅଧିକାଂଶ ବ୍ୟକ୍ତିଙ୍କ ଚିତ୍ତ, ମାନେ ତାଙ୍କ ମନ ଅଶାନ୍ତ ଓ ଅସ୍ଥିର ରହେ। ତାଙ୍କ ମନଟା କ'ଣ ରହେ ନା ଅଶାନ୍ତ ରହେ, କେତେ ଶାନ୍ତି ନଥିବ ଏବଂ ଅସ୍ଥିର ରହିଥିବ। ସେମାନେ ଚିନ୍ତା ଓ ନିଜର ଦୁର୍ବଳତାକୁ ଲୁଚେଇବା ନିମନ୍ତେ ମାଦକ ଦ୍ରବ୍ୟ ସେବନ କରନ୍ତି। ଗୋଟେ ବଢ଼ିଆ କଥା କହିଲା କି ସେ କ'ଣ କରନ୍ତି ନା ମୁଁ ଚିନ୍ତାଗ୍ରସ୍ତ ରହୁଛି, ତେଣୁକରି ମୁଁ ଟିକେ ନିଶା ଦ୍ରବ୍ୟ ଖାଇଦେଉଛି ବା ସେବନ କରିଦେଉଛି। ଏଇଟା କିନ୍ତୁ ଭୁଲ ଧାରଣା। ଏଇଟା ମଧ୍ୟ ଗୋଟେ ମାନସିକ ବିକାର, ଗୋଟେ ମାନସିକ ବିକୃତି। ଓକେ, ଥରେ ଅଭ୍ୟସ୍ତ ହୋଇଯିବା ପରେ ଏହା ଛାଡ଼ିବା କଠିନ ହୁଏ। ତେଣୁକରି ଆପଣ ଏହିପରି ଭାବେ ସବୁ ପରୀକ୍ଷାରେ ଲେଖିବେ, ଆପଣ ଆରାମସେ କ'ଣ ହେବ ନା 5 ମାର୍କ ପାଇଯିବେ। ମୋ କଥା ପିଲା ବୁଝିଲେ ତ? ଲେଖା ଫର୍ମାଟ୍ ଆପଣ ଜାଣନ୍ତୁ କେମିତି ଲେଖୁଛି। ତା ଦେହରେ କ'ଣ କହିଲା? ଗୋଟେ ମାନସିକ ବିକାର ଗଲା। ତାପରେ ଏଠି କ'ଣ କହିଲା? ଏଠି କହିଲା କି ଯେଉଁ ପରୀକ୍ଷା କରିବାର ଇଚ୍ଛା। ଆଉ ଗୋଟେ ବଢ଼ିଆ କଥା କି ମୁଁ ତ କେବେ ନିଶାଦ୍ରବ୍ୟ ବ୍ୟବହାର କରିନି, ଦେଖିବା ପରୀକ୍ଷା କରୁଛି ଏଇଟା ମାନେ କେଉଁ ଟାଇପ୍ର ନିଶା ହେଉଛି। ମାନେ ଏଇ ଯେ ଧାରଣାଟା କ'ଣ ହୁଏ ନା ଗୋଟେ ବ୍ୟକ୍ତିକୁ ଧୀରେ ଧୀରେ କ'ଣ କରିବ ନା ନିଶାସକ୍ତ ବା ନିଶା ଆସକ୍ତିରେ ପରିଣତ କରିଦିଏ। ସେ ମଧ୍ୟ କ'ଣ ହେବ ନା ନିଶାରେ ବଶୀଭୂତ ହୋଇଯାଏ। ଏମିତି କେବେ ବି ପିଲାମାନେ କରିବେନି। କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିଶା ଦ୍ରବ୍ୟ ସେବନ କଲେ କିପରି ଅନୁଭୂତ ହେଉଛି ଏହାକୁ ଜାଣିବାକୁ ମାନେ ଇଚ୍ଛା କରନ୍ତି। କିପରି ଅନୁଭୂତ, କିପରି ଫିଲିଙ୍ଗସଟା କେମିତି ହେଉଛି, ଦେଖିବା ମୋତେ କେମିତି ଲାଗୁଛି ମାନେ ନିଶା ଦ୍ରବ୍ୟ ସେବନ କଲା ପରେ ଜାଣିବାକୁ ଇଚ୍ଛା କରନ୍ତି। କ୍ରମଶଃ ଧୀରେ ଧୀରେ କ'ଣ ହୁଏ ନା ସେମାନେ ଏହାର ମାତ୍ରା ବଢ଼ାଇଥାନ୍ତି। ଶେଷରେ ସେମାନେ ନିଶାସକ୍ତ ହୋଇପଡ଼ନ୍ତି। ବର୍ତ୍ତମାନ ମାଦକ ଦ୍ରବ୍ୟ ସେବନ ବୃଦ୍ଧି ପାଉଛି। ଆଜିକାଲି କେତେକ ଲୋକ ଫ୍ୟାସନ୍ ଭାବରେ ମାଦକ ଦ୍ରବ୍ୟ ସେବନ କରୁଛନ୍ତି। ଗୋଟେ ଷ୍ଟାଇଲ୍ ମଦ ପିଇବା ଗୋଟେ ନା କ'ଣ। ତ ଏମିତି ମଧ୍ୟ କେତେକ ଲୋକ ମନରେ ବିକୃତ ମାନସିକ ଧାରଣା ମଧ୍ୟ ପଶିଯାଇଛି। ଦେଖିବା ନେକ୍ସଟ, ଦେଖିବା କ'ଣ କହିଲା। ତ ପିଲାମାନେ, ଏଠି କହିଲା ନା ବୃତ୍ତି ଓ ଅସୁସ୍ଥତା। ବୃତ୍ତି କହିଲେ ଦେଖିବା ବଢ଼ିଆ କଥା କହିଲା। କହିଲା କେତେ ବ୍ୟକ୍ତି ନିଜର କାର୍ଯ୍ୟ ସମ୍ପାଦନ ସମୟରେ ଅକ୍ଳାନ୍ତ ପରିଶ୍ରମ କରନ୍ତି କି ମୋତେ ବହୁତ କ୍ଳାନ୍ତ ଘଟୁଛି, ମୋତେ ବହୁତ ପୀଡ଼ା ହେଉଛି, ତେଣୁକରି ମୁଁ କ'ଣ କରିବି ନା ଟିକେ ନିଶା ଦ୍ରବ୍ୟ ବ୍ୟବହାର କରିଦେବି। ଯଥା ଖଣିର ଶ୍ରମିକ ହେଉ କିମ୍ବା ରିକ୍ସାବାଲା ଜଣେ ହେଉ କିମ୍ବା ଟ୍ରଲି ବ୍ୟବହାର କରୁଥିବା ଗୋଟେ ବ୍ୟକ୍ତି। ତେଣୁ ଶାରୀରିକ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସେମାନେ କ'ଣ କରନ୍ତି ନା ମାଦକ ଦ୍ରବ୍ୟ ସେବନ କରନ୍ତି। ଅନେକ ଉଚ୍ଚ ପଦର ଅଫିସର ମଧ୍ୟ କାର୍ଯ୍ୟକ୍ଷେତ୍ରରେ ମାନସିକ କ୍ଳାନ୍ତି ଅନୁଭବ କରନ୍ତି। ସେମାନେ ମଧ୍ୟ କ'ଣ କରନ୍ତି, ଏ ଯେଉଁ ମାନସିକ କ୍ଳାନ୍ତିରୁ, ମାନସିକ ପୀଡ଼ାରୁ, ଓକେ, ମାନସିକ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ କ'ଣ କରନ୍ତି ନା ନିଶା ଦ୍ରବ୍ୟ ସେବନ କରନ୍ତି। ଇଏ ମଧ୍ୟ ଗୋଟେ କଜେସ୍। ତାପରେ ଦେଖିବା କ'ଣ ନା କୁସଙ୍ଗୀମାନଙ୍କ ପ୍ରଭାବ। କୁସଙ୍ଗୀମାନଙ୍କ ପ୍ରଭାବ। କୁସଙ୍ଗୀ କହିଲେ କ'ଣ ନା କୁସଙ୍ଗ ନା କ'ଣ। ତାପରେ ଏଇଟା ମଧ୍ୟ ବଢ଼ିଆ କଥା କହିଲେ, ଧ୍ୟାନ ଦିଅନ୍ତୁ। ମାନେ କୁସଙ୍ଗତିର ପରିଣାମ ଦେଖେ କ'ଣ ନା ଜଣେ ବ୍ୟକ୍ତିର ଯଦି ନିଶାସକ୍ତ ସାଙ୍ଗ ଥାଏ, ତାହେଲେ ସାଙ୍ଗ ଦୋଷରେ ସେ ମାଦକ ଦ୍ରବ୍ୟ ସେବନ କରେ। ଧୀରେ ଧୀରେ ଏହି ବ୍ୟକ୍ତି ନିଶା ସେବନରେ ଅଭ୍ୟସ୍ତ ହୋଇଯାଏ। ଆଉ କେହି କେହି ମଜା କରିବା ପାଇଁ ନିଶା ସେବନ କରନ୍ତି, ତାହା ଅଭ୍ୟାସରେ କ'ଣ ହୋଇଥାଏ ନା ପଡ଼ିଥାଏ। ତେଣୁକରି ଆମର ଆଉ ଗୋଟେ କ'ଣ ନା କୁସଙ୍ଗୀମାନଙ୍କ ମଧ୍ୟ ପ୍ରଭାବ ନିଶା ସେବନରେ ଗୋଟେ ମାନେ କଜେସ୍ ମଧ୍ୟ ଇଏ ମଧ୍ୟ ଗୋଟେ ସାଜିଥାଏ। ଓକେ, ତ ଆଉ ଗୋଟେ ହେଲେ କ'ଣ ନା ସାମାଜିକ କାରଣ। ଦେଖିବା କ'ଣ କହିଲା, ନିଶାଶକ୍ତିର କେତେକ ସାମାଜିକ ଓ ସାଂସ୍କୃତିକ କାରଣ ରହିଛି। ଯେଉଁ ସମାଜରେ ନିଶା ସେବନ ଗ୍ରହଣୀୟ ଓ ଯେଉଁଠାରେ ନିଶା ଦ୍ରବ୍ୟ ସେବନର ଅଧିକ ସମ୍ଭାବନା ରହିଥାଏ, ସେହିପରି ସାଂସ୍କୃତିକ ସ୍ୱୀକୃତି ଥିଲେ ମାଦକ ଦ୍ରବ୍ୟ ସେବନର ହାର ବୃଦ୍ଧି ପାଏ। ତେଣୁ ସାମାଜିକ, ଯେଉଁ ସମାଜରେ ଅଧିକ ମାତ୍ରାରେ ନିଶା ସେବନକାରୀ ବ୍ୟକ୍ତି ଥିବେ, ତ ସେଠି ମଧ୍ୟ କ'ଣ ଗୋଟେ ପ୍ରଭାବ ପଡ଼ିବ କି ଯିଏ ସେବନ କରୁଥିବ ସିଏ ମଧ୍ୟ ଦେଖିବ କି ଏମାନେ ନିଶା ଖାଉଛନ୍ତି, ଦେଖିବା ମୁଁ ଟ୍ରାଏଲ୍ କରିବି। ଏମିତି ମଧ୍ୟ କିଛି ଧାରଣା ହେଇକି ସାମାଜିକ କାରଣ ମଧ୍ୟ ସାଜିଥାଏ। ତାପରେ ଆଉ କ'ଣ ହେଲା? ବେକାରୀ ଆଶଙ୍କା। କହିଲା ବେକାରୀ ଆଶଙ୍କା ଏବଂ ଭବିଷ୍ୟତ ଜୀବନର ଅନିଶ୍ଚିତତା ନିଶା ସେବନର କାରଣ ଅଟେ। ଯେଉଁ ମଧ୍ୟ ଆମେ ବେକାର ଦେଖିବା ପାଇବା ଅଧିକ ମାତ୍ରାରେ, ସେଠି ମଧ୍ୟ କ'ଣ ହେବ ନା ନିଶା ସେବନର ମାତ୍ରାଧିକ ପରିଣାମ ବଢ଼ିବ। ତାପରେ ଆଉ ଗୋଟେ କ'ଣ ନା ସଚେତନତାର ଅଭାବ। ଆମେ ଯଦି ଲୋକମାନଙ୍କୁ ସଚେତନତା କରିବାନି, ସଚେତନତାର ଅଭାବ ଯେଉଁଠାରେ ରହିବ, ସେଠି ମଧ୍ୟ କ'ଣ ହେବ ନା ନିଶା ସେବନର ପରିଣାମଟା ଅଧିକ ମାତ୍ରାରେ ଦେଖାଯିବ। ଦେଖିବା କ'ଣ କହିଲା ନା ନିଶା ସେବନ ଦ୍ୱାରା ବା ନିଶା ମୁକ୍ତ ହେବା ଦ୍ୱାରା ନିଜର ତଥା ପରିବାର କି ପ୍ରକାର କ୍ଷତି ହୁଏ ବ୍ୟକ୍ତିମାନେ ଜାଣିପାରନ୍ତି ନାହିଁ। ଫଳରେ ସେମାନେ ମାଦକ ଦ୍ରବ୍ୟ ସେବନ କରନ୍ତି। ଏହାଛଡ଼ା ଆମ ସମାଜରେ ବ୍ୟବସାୟୀମାନେ ଲାଭ ଆଶାରେ ମାଦକ ଦ୍ରବ୍ୟ ସେବନକୁ ଉତ୍ସାହିତ କରୁଛନ୍ତି। ଆଉ କ'ଣ କରୁଛନ୍ତି ନା ପ୍ରସାର ମଧ୍ୟ ଘଟାଉଛନ୍ତି, ସେ ଯେକୌଣସି ପ୍ରକାର। ଏହା ହେଉଛି ନିଶା ଦ୍ରବ୍ୟ ପ୍ରସାରର ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ତେଣୁକରି ଏହା କ'ଣ ଥିଲା ନା ଯେଉଁ ଆଡ଼ିକ୍ସନ୍ କହିଲେ ଆପଣ କ'ଣ ବୁଝିଲେ, ଆସକ୍ତି କହିଲେ କ'ଣ ବୁଝିଲେ ଏବଂ ଏହାର କାରଣ ମଧ୍ୟ ଆମେ ସବୁ ଆଲୋଚନା କଲେ। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତ ସମସ୍ତେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ କେବଳ ଏପରି ଭାବରେ ଆଗକୁ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।